ପୁଣି ଫେରିବା ସେ ପୂର୍ବ ଖବରକୁ। କିଟ୍ ପ୍ରସଙ୍ଗରେ ଆରମ୍ଭ ହୋଇଛି ଶୁଣାଣି। ତିନି ଜଣିଆ କମିଟି ଶୁଣାଣି କରୁଥିବା ସୂଚନା ରହୁଛି। ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ମଧ୍ୟ ଏହି କମିଟିରେ ଉପସ୍ଥିତ ରହିଛନ୍ତି। ଗୃହ ବିଭାଗ ଏସିଏସ୍ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ ହାଜର ହେବାର ଅଛି। ଏ 8 ଜଣ ବିଭିନ୍ନ ପ୍ରସଙ୍ଗରେ, ବିଶେଷ କରି ଚାରିଟି ପ୍ରସଙ୍ଗ ରହିଛି। କେଉଁଭଳି ପରିସ୍ଥିତିରେ କିଟ୍ରେ ସେଦିନ ସାଇନ୍ ଡାଇ ଘୋଷଣା କରାଗଲା ଏବଂ କେଉଁଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ନେଇ ରେଳ ଷ୍ଟେସନରେ ଛାଡ଼ି ଦିଆଗଲା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି କାହିଁକି ଧ୍ୟାନ ଦିଆଗଲା ନାହିଁ, ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, କିଟ୍ ପ୍ରସଙ୍ଗରେ ଶୁଣାଣି ଆରମ୍ଭ ହୋଇଯାଇଛି ଉଚ୍ଚସ୍ତରୀୟ କମିଟିର। ଏ ତିନି ଜଣିଆ କମିଟି ଶୁଣାଣି କରୁଛନ୍ତି। ମହିଳା ଶିଶୁ କଲ୍ୟାଣ ସଚିବ ଉପସ୍ଥିତ ରହିଛନ୍ତି, ଗୃହ ବିଭାଗ ଏସିଏସ୍ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋଟ 8 ଜଣଙ୍କୁ କିଟ୍ର ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏ 8 ଜଣଙ୍କ ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, କିଟ୍ ପ୍ରସଙ୍ଗରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଯାଇଛି। ତିନି ଜଣିଆ କମିଟି ଏହାର ଶୁଣାଣି କରୁଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ଏଥିରେ ଉପସ୍ଥିତ ରହିଛନ୍ତି। ଏହା ସହିତ ଗୃହ ବିଭାଗ ଏସିଏସ୍ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ଏ କମିଟିରେ। ତେଣୁ କିଟ୍ର 8 ଜଣଙ୍କୁ ଏଥିରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ କିଟ୍ର ଭିସି ଏବଂ ପ୍ରୋ ଭିସି ମଧ୍ୟ ଉପସ୍ଥିତ ରହିବେ। ଏ ନେଇ ଉପସ୍ଥିତ ରହିବା ନେଇ ମଧ୍ୟ ନିର୍ଦ୍ଦେଶ ରହିଛି। ସୁମନ୍ତ, ବର୍ତ୍ତମାନ କିଟ୍ ପ୍ରସଙ୍ଗରେ ଶୁଣାଣି ଆରମ୍ଭ ହୋଇଛି, କେଉଁମାନଙ୍କ ଉପସ୍ଥିତିରେ ଏବଂ ଯେଉଁ 8 ଜଣଙ୍କୁ କୁହାଯାଇଥିଲା ହାଜର ହେବା ପାଇଁ ସେମାନେ ହାଜର ହେଲେଣି, ସୁମନ୍ତ?
ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ନିଜେ ଗୃହ ବିଭାଗର ଏସିଏସ୍ ସତ୍ୟବ୍ରତ ସାହୁ, ତା ସାଙ୍ଗରେ ଯଦି ଆମେ କହିପାରିବା ହୋମ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏସିଏସ୍ ଅଛନ୍ତି, ତେଣୁ ସିଏ ଆସିଛନ୍ତି ସତ୍ୟବ୍ରତ ସାହୁ। ଏପଟେ ମଧ୍ୟ ଯଦି ଆମେ କହିପାରିବା ଉଚ୍ଚଶିକ୍ଷା ବିଭାଗର ସଚିବ ଆସିଛନ୍ତି, ମହିଳା ଶିଶୁ କଲ୍ୟାଣ ବିଭାଗର ମଧ୍ୟ ଆସିଛନ୍ତି ଯିଏ କମିଶନର। ତେଣୁ ଆଉ କିଛି ସମୟ ପରେ ଶୁଣାଣି ଯଦିଓ ଆରମ୍ଭ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଦୁଇ ଜଣ ଆସି ବସିଛନ୍ତି। ଯାହା ଆମ ପାଖରେ ଖବର ଅଛି, ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଆଉ କିଛି ସମୟ ଭିତରେ ଅନ୍ୟ ଯୋଉମାନଙ୍କୁ ନୋଟିସ କରାଯାଇଛି 8 ଜଣଙ୍କୁ, ତେବେ ସେମାନେ ମଧ୍ୟ ଆସି ପହଞ୍ଚିବେ। ଯଦି ଆମ ପାଖରେ ଯାହା ପ୍ରାକ୍ ସୂଚନା ରହିଛି, ତାହା ହେଉଛି ମଞ୍ଜୁଳା ପାଣ୍ଡେ ଏବଂ ଏପଟେ ଜୟନ୍ତୀ ନାଥ, ତେଣୁ ସେ ପହଞ୍ଚିଛନ୍ତି। ବାକି ମୋଟାମୋଟି ଭାବରେ 8 ଜଣଙ୍କୁ ତାଙ୍କୁ ନୋଟିସ କରାଯାଇଛି, ତେଣୁ ସେମାନେ ମଧ୍ୟ ପହଞ୍ଚିବେ। କିନ୍ତୁ କଥା ହେଉଛି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଘଟିଲା ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କୁ କାହିଁକି ଅବଗତ କରାଯାଇନଥିଲା, ପୋଲିସକୁ କାହିଁକି ଜଣାଇ ଦିଆଯାଇନଥିଲା ଏବଂ କାହିଁକି ସାଇନ୍ ଡେ ଘୋଷଣା କରାଗଲା, ଏମିତି ତମାମ ପ୍ରଶ୍ନ ମଧ୍ୟ ରହିଛି। ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ କମିଟି ତାଙ୍କର ରିପୋର୍ଟ କଲେକ୍ସନ କରିବା ପରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ।
ଏ କମିଟି ଆଜି ହାଜର ହେବା ପରେ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ତାଙ୍କୁ ପ୍ରଶ୍ନ କରାଯାଇପାରେ, ସୁମନ୍ତ?
ଆଉ ମୁଖ୍ୟ ଘଟଣା ହେଉଛି, ଯଦି ଆମେ କହିପାରିବା ଛାତ୍ରୀ ଆତ୍ମହତ୍ୟା ପରେ ଯୋଉ କାଣ୍ଡ ଗୁଡ଼ିକ ଘଟିଲା, ଆମେ ଦେଖିବା ଯେ ସିକ୍ୟୁରିଟି ମାନେ ପିଟିଲେ, ତାପରେ ତାଙ୍କୁ ଯେଭଳି ଭାବରେ ତାଙ୍କ ଆମ ଷ୍ଟେଟ ରାଷ୍ଟ୍ରର ଜିଡିପି ଏବଂ ଏଠି ଯୋଉ କିଟ୍ର ଖର୍ଚ୍ଚ ତାହା ମଧ୍ୟ ଉଲ୍ଲେଖ ରହିବ ଏବଂ ତାଙ୍କୁ ଯୋଉ କଟୁ ସମାଲୋଚନା କରିବା, ମାଡ଼ ମାରିବା ଏବଂ ତାଙ୍କୁ ନେଇ ଛାଡ଼ିଦେବା କଟକ ରେଲୱେ ଷ୍ଟେସନରେ ନେପାଳ ଅଭିମୁଖେ, ତେଣୁ ଇଏ ତମାମ ଘଟଣାକୁ ଇଏ ପ୍ରଶ୍ନ ରହିବ। କିନ୍ତୁ ଦ୍ୱିତୀୟ କଥା ହଉଛି, ସବୁଠୁ ବଡ଼ କଥା ହଉଛି, ରାଜ୍ୟ ସରକାରଙ୍କୁ କାହିଁକି ଅବଗତ କରାଯାଇନଥିଲା, ପୋଲିସ ପ୍ରଶାସନକୁ କାହିଁକି ଅବଗତ କରାଯାଇନଥିଲା ଏବଂ ପୋଲିସର କାହିଁକି ସହାୟତା ନିଆଗଲା ନାହିଁ, ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ଯୋଉ ରହିଛି ଗାଇଡଲାଇନ ତାକୁ କାହିଁକି ଅନୁପାଳନ କରାଗଲା ନାହିଁ? ଯଦିଓ ଘରୋଇ ଶିକ୍ଷାନୁଷ୍ଠାନ ଯାହା ସରକାରୀ ଗାଇଡଲାଇନ ରହିଛି ତାକୁ ମଧ୍ୟ ଅନୁପାଳନ ବିଧେୟ, ତେଣୁ ତାହାକୁ କାହିଁକି ଅନୁପାଳନ କରାଯାଇ ନାହିଁ, ଏ ସଂକ୍ରାନ୍ତରେ ତମାମ ପ୍ରଶ୍ନ ରହିବ। କିନ୍ତୁ କଥା ହଉଛି ଏମାନେ ତାଙ୍କ ପକ୍ଷ କଣ ରଖୁଛନ୍ତି, କୋଉଭଳି ପରିସ୍ଥିତିରେ ଯୋଉ ଘଟଣା ଘଟିଲା ତାକୁ ହ୍ୟାଣ୍ଡେଲ କରିବା ପାଇଁ କିଟ୍ କର୍ତ୍ତୃପକ୍ଷ ମାନେ କୋଉ କୋଉ ଦିଗକୁ ଦୃଷ୍ଟି ଦେଇଥିଲେ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ଆଜି ସେମାନେ ତାଙ୍କର ପକ୍ଷ ରଖିବେ।
ସୁମନ୍ତ, ଆଉ ଗୋଟେ କଥା, ଯେତେବେଳେ ନେପାଳର ଛାତ୍ରଛାତ୍ରୀମାନେ ଆସି ଓଡ଼ିଶାରେ ପାଠ ପଢୁଛନ୍ତି, ଓଡ଼ିଶାରେ ଯେତେବେଳେ ପାଠ ପଢୁଛନ୍ତି ଏବଂ ସରକାରଙ୍କ ତରଫରୁ ଯାହା ଗାଇଡଲାଇନ ରହିଛି ତାକୁ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ହିସାବରେ ତାକୁ ଅନୁପାଳନ କରିବାର ଆବଶ୍ୟକତା ରହୁଛି, ତାକୁ ଅନୁପାଳନ ତ ଠିକ ଭାବରେ କରାଗଲା ନାହିଁ। ତା ସହିତ କର୍ତ୍ତୃପକ୍ଷମାନେ ଛାତ୍ରଛାତ୍ରୀମାନେ ବା ଛାତ୍ରମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ ତାଙ୍କୁ ଯେଉଁଭଳି ପରିସ୍ଥିତିରେ ମାଡ଼ ମରାଯାଇଥିଲା ତାହା ମଧ୍ୟ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସେଠି ସୃଷ୍ଟି କରିଥିଲା। ସୁମନ୍ତ,
କିନ୍ତୁ ଯେତେବେଳେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଯୋଉ ଘଟଣା ପାଇଁ ଏତେ ବଡ କାଣ୍ଡ ଘଟିଲା, ଯଦିଓ କିଟ୍ କର୍ତ୍ତୃପକ୍ଷ ଏବଂ ନିଜେ ରେଜିଷ୍ଟ୍ରାର ତା ସାଙ୍ଗରେ ଯଦି ପୋଲିସ ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ଦିଆଗଲା, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରେମଜନିତ ଆତ୍ମହତ୍ୟା ବା କାଣ୍ଡ ହେଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ଘଟଣା ସାମ୍ନାକୁ ଆସିଲା, ଆପଣ ଦେଖିବେ ଯେହେତୁ ତାଙ୍କୁ ରାତି ଅଧରେ ଆକ୍ରମଣ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେଭଳି ଭାବରେ ଅଶ୍ରାବ୍ୟ ଭାଷାରେ କଟୁ ସମାଲୋଚନା କରାଗଲା ଏବଂ ତାଙ୍କର ରାଷ୍ଟ୍ରର ଜିଡିପି ଏବଂ ଏପଟେ କିଟ୍ର ଖର୍ଚ୍ଚକୁ ସେଠି ମଧ୍ୟ ଉପସ୍ଥାପିତ କରାଗଲା ଏବଂ ସାଇନ୍ ଡାଇ ଘୋଷଣା କରାଗଲା। କିନ୍ତୁ ସାଇନ୍ ଡାଇ କେତେବେଳେ ଘୋଷଣା କରାଯାଏ? ସେଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହେଲେ।
ପୋଲିସ ପ୍ରଶାସନର ସହଯୋଗ ଯେତେବେଳେ ଲୋଡ଼ାଯାଏ, ପୋଲିସ ପ୍ରଶାସନ ଯେତେବେଳେ ଅମଙ୍ଗ ହେଇଯାଏ ଯେ ଆମେ ପାରିବୁ ନାହିଁ, ତେବେ ଅନୁଷ୍ଠାନକୁ ସାଇନ୍ ଡାଇ ଘୋଷଣା କରାଯାଉ, ସେତେବେଳେ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବରେ ସାଇନ୍ ଡାଇ ଘୋଷଣା କରନ୍ତି। କିନ୍ତୁ ସେଭଳି ସ୍ଥିତି ସୃଷ୍ଟି ନ ହୋଇ ଏଭଳି ଏକ ପରିସ୍ଥିତିରେ ଯଦି ସାଇନ୍ ଡାଇ ଘୋଷଣା କରାଗଲା, ତେବେ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସବୁ ତମାମ ପ୍ରଶ୍ନ ରହିବ। ସାଇନ୍ ଡାଇ କଥା କହିବା, ଗାଳିଗୁଲଜ କଥା କହିବା, କଟୁ ସମାଲୋଚନା କଥା କହିବା ଏବଂ ତାଙ୍କୁ ରାତି ଅଧିଆ ତାଙ୍କୁ ଆକ୍ରମଣ କରିବା କଥା କହିବା ଏବଂ ଏପଟେ କଟକ ରେଲୱେ ଷ୍ଟେସନରେ ଛାଡ଼ିଦେବା କଥା କହିବା, ତେଣୁ ଇଏ ତମାମ ପ୍ରଶ୍ନକୁ ଆଧାର କରିକିରି ତାଙ୍କୁ ଆଜି ପ୍ରଶ୍ନ କରାଯିବ। କିନ୍ତୁ ଇଏ ସଂକ୍ରାନ୍ତରେ କିଟ୍ କର୍ତ୍ତୃପକ୍ଷ କଣ କଣ ପ୍ରିକସନ ନେଇଥିଲେ, କୋଉ ଭଳି ଢାଞ୍ଚାରେ ପ୍ରିକସନ ନେଇଥିଲେ ଏବଂ କୋଉ ଦିଗ ପ୍ରତି ସେ ଗୁରୁତ୍ୱ ଦେଉଥିଲେ, କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ତେଣୁ ଇଏ ସବୁ ଦିଗକୁ ତର୍ଜମା କରିବ କମିଟି। ତେଣୁ ଏମାନେ ଯୋଉ 8 ଜଣିଆ ଆସିଛନ୍ତି, ତାଙ୍କର କିଟ୍ର କର୍ତ୍ତୃପକ୍ଷ ଆସିବେ ଏବଂ ମତ ରଖିବେ ନିଜେ, ଫାଉଣ୍ଡରଙ୍କଠୁ ଆରମ୍ଭ କରି ଏପଟେ ରେଜିଷ୍ଟ୍ରାର, ସେପଟେ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ଏ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ଯେହେତୁ ସମସ୍ତଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। 8 ଜଣଙ୍କ ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ରହୁଛନ୍ତି। କ'ଣ ଉତ୍ତର ରଖୁଛନ୍ତି କିଟ୍ କର୍ତ୍ତୃପକ୍ଷ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।